ପଚାର ତାଙ୍କୁ, ସେ ପବିତ୍ରା ପାଇଁ ଯେମିତି ଭାବୁଛନ୍ତି ସେମିତି ଆମର କାମ୍ୟା ପାଇଁ କେବେ ଭାବିଛନ୍ତି ନା ଭାବି ପାରିବେ?
ଭାବିନି କି କେବେ ବି ଭାବିବିନି, କାରଣ କାମ୍ୟା ସବୁବେଳେ ଜୋର ଜବରଦସ୍ତ କରି ହାସିଲ କରିଛି। ଆଉ ସିଏ ଯାହା କରିଛି ସେଇଟା ସମସ୍ତେ ଜାଣିଛନ୍ତି। ଇଏ ତ ପବିତ୍ରାର ଦୟା, ସିଏ ଆକୁ ଏଠି ରହିବା ପାଇଁ ଜାଗା ଦେଇଛି। ନହେଲେ ମୁଁ ହେଇଥିଲେ ତାକୁ ଗୋଟେ ମୁହୂର୍ତ୍ତ ବି ଏଇଠି ରହିବାକୁ ଦେଇନଥାନ୍ତି।
ଦେଖିଲ ତ ବିକ୍ରାନ୍ତ, ଯେତେବେଳେ ନା ସହଜରେ ଆମ କାମ୍ୟାକୁ ହାତଟା ମିଳିଲାନି ସେତେବେଳେ ସେ ଛଡ଼େଇ ଆଣିଲା। ବିଚାରୀ କଲା ଛୁଆଟାକୁ ଧରିକି ଏଠିକି ଆସିଥିଲା ଅନେକ ଆଶା ନେଇ, ହଁ ତାକୁ ବୋହୂ ରୂପରେ ସ୍ୱୀକାର କରିବା ବଦଳରେ ତାକୁ ନା ଏମାନେ ସମସ୍ତେ ଚାହିଁଥିଲେ ଘରୁ ବିଦା କରିଦେବାକୁ। ଆର୍ ଆଜି ଯେତେବେଳେ ପବିତ୍ରାର ବାହାଘର କଥାଟା ଆସିଲା,
ପ୍ଲିଜ। ପବିତ୍ରା ସମସ୍ତଙ୍କ ସାମ୍ନାରେ ବାହାଘର ପାଇଁ ନା କରିସାରିଛନ୍ତି, ସେଟା ଆପଣଙ୍କୁ ଭଲ ଭାବେ ଜଣା। ସୋ ବାହାଘର ଚାପ୍ଟର କ୍ଲୋଜ୍ ହେଇସାରିଛି, ନୋ ମୋର୍ ଡିସ୍କସନ୍। ଆଉ ବାକି ରହିଲା ସମାଜର କଥା, ଶୁଭରାଜ ଯେଉଁ ଦ୍ୱିତୀୟ ସମ୍ପର୍କ ଗଢ଼ିଥିଲା ସେଟା ଭୁଲ ଥିଲା, ଭୁଲ ଅଛି, ଆଉ କାଲି ବି ଭୁଲ ରହିବ। କାରଣ ସମ୍ପର୍କ ଗୋଟେ ମିଛ ଆଉ ଧୋକାର ମୂଳଦୁଆ ଉପରେ ଠିଆ ହେଇଥିଲା। ଆଉ ଯଦି ଆପଣଙ୍କୁ ସେ ସମ୍ପର୍କ ବିଷୟରେ କିଛି କହିବାର ଅଛି ତାହେଲେ ଶୁଭରାଜ ସହିତ କଥା ହୁଅନ୍ତୁ, ସେ ହିଁ ଆପଣଙ୍କୁ ଠିକ୍ ଉତ୍ତର ଦେଇପାରିବ। ଏବେ ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, କଥାକୁ ଆଉ ଆଗକୁ ନ ବଢ଼େଇଲେ ଭଲ।
ତୁ ଠିକ ଜବାବ ଦେଇଛୁ ବିକ୍ରାନ୍ତ।
ଆପଣ ବ୍ୟସ୍ତ ହୁଅନ୍ତୁନି ଏଠି, ମୁଁ ଆପଣଙ୍କ ପାଖେ ପାଖେ ଅଛି।
ଇତି, କିଛି କହ, କିଛି କହ ନା। ତୁ ତ ଜାଣିଛୁ, ତୁ ମନ ଦୁଃଖ କଲେ ମୁଁ ବି ମନ ଦୁଃଖ କରେ। ତୁ ଏମିତି ଚୁପଚାପ ହେଇକି ବସିଲେ ମତେ ଜମାରୁ ଭଲ ଲାଗୁନି। କିଛି କହ ଡମ୍ବରୁ। ଦେଖେ, ମୁଁ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ତୁ କିଛି କହ।
ତୋ ଭଉଣୀ, ତୁ କଣ ମୋ କଥା ମାନିବୁନି? ମୁଁ କହୁଛି ତୁ ଏମିତି ଚୁପ୍ ନ ବସିକି କିଛି କହ। ତୁ କହିଲେ ନା ମୁଁ ତତେ ଢେର ସାରା ଚକୋଲେଟ୍ ଦେବି।
ମୁଁ କାହାକୁ କିଛି କହିବିନି, କାହା ସାଙ୍ଗରେ କଥା ହେବିନି।
ଆରେ କାହା ସହିତ ଯଦି କଥା ହବୁନି ତାହେଲେ ନ ହ, ହେଲେ ତୋ ଭଉଣୀ ସହିତ କଥା ହବୁନି?
ନା, କାହା ସାଙ୍ଗରେ ନୁହେଁ।
ତୁ ସତରେ ତୋ ନିଜ ଭଉଣୀ ସହିତ କଥା ହବୁନି? ହୁଁ, ଆଚ୍ଛା, କଥା ହବୁନି ନାଇଁ? ହଉ ଦେଖିବା କେମିତି କଥା ହବୁନି ମୋ ସାଙ୍ଗରେ।
ଛାଡ଼ ମତେ, ମୁଁ କହିଲି ନା କାହା ସହିତ କଥା ହେବିନି, କଥା ହେବିନି, ହେବିନି, ହେବିନି।
ଆଉ ମୁଁ ବି କହିଲି ଯେ ତୁ ଯେ ପର୍ଯ୍ୟନ୍ତ ମୋ ସହିତ କଥା ନ ହେଇଛୁ ସେ ପର୍ଯ୍ୟନ୍ତ ମୁଁ ତତେ କୁତୁ କୁତୁ କରିବି। କଥା ହବୁନୁ ପରା।
ମୁଁ କହିଲି ନା କାହା ସାଙ୍ଗରେ କଥା ହେବିନି। ମୁଁ କହିଲି ନା କାହା ସାଙ୍ଗରେ କଥା ହେବିନି ବୋଲି।
ମୁଁ ବି କହୁଛି ଯେ ତୁ କଥା ନ ହବା ଯାକେ ମୁଁ ତତେ ଛାଡ଼ିବିନି। ବାह, ଏବେ ଲାଗିଲୁ ସୁନ୍ଦର ଯାଇକି ନା। ତୁ ହସିଲେ ଆଉ ବକର ବକର ହେଲେ ମତେ ବହୁତ ଭଲ ଲାଗେ।
ଆଉ ବହୁତ ବହୁତ ଖାଇବି।
ରାଇଟ୍।
ଉର୍ବି, ଖାଇବାକୁ ତ ମତେ ସତରେ ଭୋକ ଲାଗିଲେ ମୁଁ କଣ କରିବି?
ହେ ଭଗବାନ, ପୁଣି ଆରମ୍ଭ ହେଇଗଲା ଆର।
ଉର୍ବି, ଜାଣିଛୁ ମତେ କଣ ଖାଇବାକୁ ଇଚ୍ଛା ହଉଛି? କେକ୍।
ତତେ କଣ ଯେ ମୁଁ କହିବି, ଆଉ ଏତେ ରାତିରେ ମୁଁ ତତେ କେକ୍ କୋଉଠୁ ଦେବି?
ଆସିବ, ନିଶ୍ଚୟ ଆସିବ। କାହିଁକି ଆସିବନି? କେମିତି ଆସିବ ଦେଖିବୁ।
କେମିତି?
ଆଜି ବିକ୍ରାନ୍ତ ଅଙ୍କଲଙ୍କର ବାର୍ଥଡେ।
ତ କଣ ହେଇଗଲା ସେଠୁ?
ଆରେ ବାର୍ଥଡେ ଯେତେବେଳେ କେକ୍ ତ ନିଶ୍ଚୟ ଆସିବ। ଆଜି ଘରେ ସମସ୍ତେ ରାଗିକି ଥିଲେ, ସେଇଥିପାଇଁ ଅଙ୍କଲଙ୍କ ବାର୍ଥଡେ ବୋଲି ଆଜି ସମସ୍ତେ ଭୁଲି ଯାଇଛନ୍ତି। ଆରେ ତାଙ୍କ ବାର୍ଥଡେ ସେଲିବ୍ରେଟ କରିବା ଉଚିତ ନା? ଆମେ ଅଙ୍କଲଙ୍କ ବାର୍ଥଡେ ସେଲିବ୍ରେଟ କରିବା ଆଉ ଆମକୁ କେକ୍ ମିଳିବ।
ହେଲେ ଆସିବ କୋଉଠୁ?
ପିଉସୀ ମାଙ୍କୁ କହିବା, ସେ ମଗେଇଦେବେ।
ହଁ, ତୁ ଠିକ କହିଛୁ, ଆମକୁ ସେ ମନା କରିବେନି।
ତାହେଲେ ଜଲ୍ଦି ଚାଲ କେକ୍ ମଗେଇବା। ଯେତେ ଜଲ୍ଦି ଆମେ ପିଉସୀ ମାଙ୍କୁ କହିବା ସେ ସେତେ ଜଲ୍ଦି କେକ୍ ଆଣିବେ ଆଉ ସେତେ ଜଲ୍ଦି ମତେ କେକ୍ ଖାଇବାକୁ ବି ମିଳିବ ଆଉ ବିକ୍ରାନ୍ତ ଅଙ୍କଲକୁ ବି ସରପ୍ରାଇଜ କରିଦବା।
ହୁଁ, ଠିକ, ଚାଲ।
ତୁ ଶୁଣିଲୁ? ଶୁଣିଲୁ ତ ସେ ବିକ୍ରାନ୍ତ କଣ କହିଲା? କହୁଛି କଣ ନା ଯାହା ପଚାରିବାର ଅଛି ଶୋଭରାଜକୁ ଯାଇକି ପଚାର। ତାର କେତେ ମୁହଁ, ସେ ପୁଣି ତତେ ଥଟ୍ଟା କରିପାରିଲା।
ଛାଡ଼ ନା ମାଉସୀ, ଏଇଟା ଦିନ ଦିନକର କଥା। ଆଜି ସେ ମତେ ପରିହାସ କରୁଥିଲା, ଦିନେ ସମୟ ଆସିବ ସିଏ ଆମ ପାଖରେ ଆଣ୍ଠେଇବା ପାଇଁ ବାଧ୍ୟ ହବ, ଆଉ ସେତେବେଳେ ଆମେ ତାକୁ ଆମ ଆଙ୍ଗୁଳିରେ ନଚେଇବା।
ହୁଁ, ତୁ ନଚେଇବୁ ଯା, ଆମର ବଲ ବୟସ ଅଛି, ମୁଁ ନଚେଇ ପାରିବି?
ଠିକ କହିଛ, ତମର ଏସବୁ କରିବାର ବୟସ ନା ଆକ୍ଚୁଆଲି ଚାଲିଗଲାଣି।
ଏଇ, ତୁ ଥଟ୍ଟା କରୁଛୁ? ହଁ, କର କର, ଯେତେ କରୁଛୁ କର।
କାହା ରୁମକୁ ପଶି ଆସିବାଟା ଏଇଟା କ'ଣ ଭଦ୍ରାମି?
ଓ, ତମେ ମୋତେ ଏତେ ଭଦ୍ରାମି ଶିଖାଅନି। ଯଦି ତମର କାହାକୁ କିଛି ଶିଖେଇବାର ଅଛି ତାହେଲେ ତମର ଏ ମାଉସୀଙ୍କୁ ଶିଖାଅ।
କାହିଁକି ନା ଆଙ୍କର ବୁଦ୍ଧି ଅପେକ୍ଷା ପାଟିଟା ବହୁତ ଜୋରରେ ଚାଲୁଛି। ଶୁଣ, ଆମ ଭଲ ପାଇଁ ଆଙ୍କୁ କଣ୍ଟ୍ରୋଲରେ ରଖ।
ଏ, ତୁ କ'ଣ ଗପୁଛୁ?
ଏଇ, କଥା ମଝିରେ କଥା କୁହନି। ଦେଖିପାରୁନ ମୁଁ କାମିଆ ସାଙ୍ଗରେ କଥା ହଉଛି? ଚୁପଚାପ ଛିଡ଼ା ହୁଅ। ଆଚ୍ଛା, ତମେ ତ ଜାଣିଛ ପବିତ୍ରା ଏଠୁ ଚାଲିଗଲେ ଆମକୁ ଫାଇଦା। ତାହେଲେ ସବୁ ଜାଣି ଶୁଣିକି ଏ ମଝିରେ ପଶିକି କାହିଁକି ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି? ଆରେ ମା ତ ନିଜେ ରାଜି, ଆମେ ବି ରାଜି ହେଇଥାନ୍ତେ। ତାପରେ ପବିତ୍ରା ବାହା ହେଇକି ଆପେ ଆପେ ଏ ଘରୁ ଚାଲି ଯାଇଥାନ୍ତା, ତାପରେ ଆମକୁ ଫାଇଦା ହେଇଥାନ୍ତା। କିନ୍ତୁ ଇଏ ସମାଜ ସଂସ୍କାର ଉପରେ ପ୍ରବଚନ ଦେଇକି ପୁଣି ଆଉ ଥରେ ଗଡ଼ବଡ଼ କରିଦେଲେ। ଆଚ୍ଛା, ଆଙ୍କ ମୁଣ୍ଡ କ'ଣ ମାଡ଼ ହେଇଯାଇଥିଲା? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ପବିତ୍ରା ବାହା ହେଲେ ଆଙ୍କର କାହିଁକି ନିଶ୍ୱାସ ବନ୍ଦ ହେଇଯାଉଛି?
ଏଇ ଶୁଣ, ମୋ ମୁଣ୍ଡଟା ମାଡ଼ ହେଇନି, ବରଂ କହ ତୋର ବୁଦ୍ଧିଟା ନାହିଁ ତୋର ମୁଣ୍ଡରେ। କଥାଟା ପବିତ୍ରାର ବାହାଘରକୁ ନେଇ ନୁହଁ, କଥାଟା ହଉଛି କାମ୍ୟାର ଇଜ୍ଜତର, আর ତାର ଏଠି ଇଜ୍ଜତ ନାହିଁ।
ଶୁଣ, ପ୍ରଥମେ ଜାଣିବା ଦରକାର ଯେ ବଡ଼ ଫାଇଦା ଆମକୁ କୋଉଥିରେ, ସେଇଟା ହଉଛି ପବିତ୍ରା ଏ ଘରୁ ଗଲେ, ତାପରେ ବାକି ଯାହା।
ଶୁଣ, ତମେ ନା ବୋଧେ ଗୋଟେ କଥା ଭୁଲି ଯାଉଛ ଆଉ ଚିନ୍ତା ବି କରିନ ଯେ ପବିତ୍ରା ଯଦି ବାହା ହେଇଯାଏ ତାହେଲେ ସେ ଘରୁ ଚାଲିଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆଉ ଯଦି ବି ସିଏ ଏ ଘରୁ ଚାଲିଯାଏ ତାହେଲେ ଯେ ତାର ସବୁ ସମ୍ପତ୍ତି ଆମର ହେଇଯିବ, ଏଇଟା କ'ଣ ଭରସା ଅଛି? ଦିମାଗ ଲଗାଅ, ଉପରେ ଉପରେ ଭାସନି। ହଁ, ତମ ମା ପବିତ୍ରାକୁ ଝିଅ କରିଛନ୍ତି, ତେଣୁ ପବିତ୍ରା ବାହା ହେଇକି ଗଲାବେଳେ ଯେ ଇଏ ସବୁ ସମ୍ପତ୍ତି ନେଇକି ନ ଯାଏ ତାର କ'ଣ ଗ୍ୟାରେଣ୍ଟି ଅଛି? ଖାଲି ଏତିକି ନୁହଁ, ଆହୁରି ଗୋଟେ ବଡ଼ ବିପଦ ହଉଛି ସେ ବିକ୍ରାନ୍ତ। ସେ ବିକ୍ରାନ୍ତ ଗୋଟେ ନର୍ମାଲ ମଣିଷ ଜମା ବି ନୁହଁ। ସେ ବହୁତ ଷ୍ଟ୍ରଙ୍ଗ ଆଉ ଚାଲାକ। ଯାହାକୁ ତମେ ଭାଇ ବୋଲି କହୁଛ ନା, ଯଦି ସେ ପବିତ୍ରାକୁ ବାହା ହେଇଯାଏ ତାହେଲେ ସିଏ ତମ ପାଇଁ ନୁହଁ କି ମୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ସେ କଣ୍ଟା ହେଇକି ଠିଆ ହବ। ଖାଲି କଣ୍ଟା ହେଇକି ନୁହଁ, ସେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ। ମୁଁ ସବୁ ଦୃଷ୍ଟିରୁ ଯାହା ଦେଖିପାରୁଛି, ବିଚାର କରିପାରୁଛି, ଏ ବାହାଘରରେ ଆମର ଫାଇଦା ନାହିଁ, ବରଂ କ୍ଷତି ଅଛି।
ବୁଝିପାରୁଛ ତ ବିଳାସ? ମୁଣ୍ଡାଙ୍କ ଭଳି ନା ଭାବି ମୁଣ୍ଡ ଲଗେଇକି ଭାବ।
ବିଳାସ, ତମ ପାଖରୁ କେହି ବି ଗୋଟେ ପରମିଶନ ନେଉନାହାନ୍ତି, ଏ ବାହାଘରକୁ ନେଇକି ଗୋଟେ ମତାମତ ମାଗୁନାହାନ୍ତି। କରୁଣାର ଯେତିକି ଇଜ୍ଜତ ଅଛି, ମତେ ତ ଲାଗୁଛି ତମର ସେତିକି ବି ଇଜ୍ଜତ ନାହିଁ। ସେଇଥିପାଇଁ କହୁଛି, ଅନ୍ଧାରରେ ବାଡ଼ି ବୁଲେଇବା ବନ୍ଦ କର ଆଉ ମୁଁ ଯାହା କହୁଛି ସେଇଟା ଶୁଣ। ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ସେଥିରେ ଆମେ ଯାହା ଯାହା ଚାହିଁବା ଆମେ ସେଇଆ କରିପାରିବା। ସେ ପବିତ୍ରା ପାଖରେ ତିନୋଟି ସପୋର୍ଟର ଅଛି। ପ୍ରଥମ ତମ ମା ଦମୟନ୍ତୀ ପ୍ରଧାନ, ସେକେଣ୍ଡ ତାର ଭାଇ କୁନ୍ଦନ, ଆଉ ଥାର୍ଡ ହଉଛି ସେ ବିକ୍ରାନ୍ତ। ଏ ତିନି ଜଣଙ୍କୁ ନା ଆମେ ତା ପାଖରୁ ସବୁଦିନ ପାଇଁ ଦୂରେଇ ଦବା, ଯୋଉଥିପାଇଁ ସେ ପୁରାପୁରି ଏକୁଟିଆ ହେଇଯିବ। ଆଉ ଏଇଟା କେମିତି ହବ ନା, ସେ ପ୍ଲାନ୍ ମୋ ପାଖରେ ଅଛି। ଶୁଣ, କ'ଣ ଠିକ୍ ଲାଗିଲା ମୋ ପ୍ଲାନ୍?
ମୁଣ୍ଡରେ ପଶିଲା ତ? ହେଁ।
କାମ୍ୟା, ପ୍ଲିଜ ଟିକେ କହିଦିଅ ମୋ ସାଙ୍ଗରେ ନ ଲାଗନ୍ତୁ।
ହଁ ମ, ମୋର କୋଉ ଗରଜ ପଡ଼ିଛି ଯେ ମୁଁ ଆ ସାଙ୍ଗରେ ଲାଗିବି?
ତମେ ଦୁହେଁ ଟିକେ ଚୁପ୍ କର। ଆମେ ମାନେ ଗୋଟିଏ ଟିମ୍ରେ କାମ କରୁଛୁ। ଏମିତି ଝଗଡ଼ା ଲାଗିଲେ ଆମର କିଛି ଫାଇଦା ହବନି, ବରଂ କ୍ଷତି ହବ। ବରଂ ମୁଁ ଯୋଉ ପ୍ଲାନ୍ କହିଛି ସେଇ ହିସାବରେ କାମ କର। ଥରେ ଖାଲି ସେ ପବିତ୍ରା ବାହାରି ଯାଉ, ଆଉ ତାପରେ ତତେ ମୁଁ ଗଳା ଧକ୍କା ମାରିକି ଏ ଘରୁ ବାହାର କରିଦେବି।
ହ୍ୟାଲୋ। ହଁ, ଫଟୋ ଗୁଡ଼ା ମୋତେ ମିଳିଯାଇଛି। ଫଟୋ ତ ଠିକ୍ ଲାଗୁଛି, କିନ୍ତୁ ସେଠି ଯାଇ ଫିଜିକାଲ ଦେଖିବାକୁ ପଡ଼ିବ। ହଁ, okay, good night. Power cut ଏତେବେଳେ ହେବାର ଥିଲା। Aruna, Aruna.
Happy birthday, one second. Happy birthday to you.
Happy birthday to you.
Happy birthday dear uncle. Happy birthday to you.
Thank you, thank you, thank you. ଏସବୁ ହଠାତ୍?
ତମେ କାହିଁ ଏତେ ସରପ୍ରାଇଜ ହଉଛ? ତମର ଆଜି ବାର୍ଥଡେ, ତମେ କେକ୍ କାଟିବନି? ଆଜି ସମସ୍ତେ ଆଟେନସନ, ନାଇଁ, ଟେନସନ ଥିଲେ, ତେଣୁ ତମେ ଭାବିଲ ତମ ବାର୍ଥଡେ ସେଲିବ୍ରେସନ ହବନି, ଏୟା ନା?
ହେଲେ ଆମେ ଅଛୁ ନା, ଆମେ ତମ ବାର୍ଥଡେ ସେଲିବ୍ରେସନ କରିବୁ।
ଆଉ ହଁ, କେକ୍ ଖାଇବାକୁ ମତେ ମିଳିବ।
ଆଚ୍ଛା, ତମେ କେକ୍ ଖାଇବ ଯେ, ହେଲେ ମୋର ଗିଫ୍ଟ କାଇଁ?
ହେଲେ ଆମେ ତ କିଛି ଗିଫ୍ଟ ଆଣିନୁ।
କିନ୍ତୁ ମୁଁ ତ ବିନା ଗିଫ୍ଟରେ କେକ୍ କାଟିବିନି।
ଆମେ କେକ୍ ତ ମଗେଇଥିଲୁ, ହେଲେ ଗିଫ୍ଟ କଥା ମନେ ପଡ଼ିଲାନି।
ଏବେ କ'ଣ କରିବା?